ବିଜେଡି ଏବେ ନା ବାହାରବାର, ସବୁବେଲେ ଚାଷୀଙ୍କ ଲାଗି ବାହାରୁଥିଲା ଆଉ ଆଗକେ ବି ବାହାରିବା। ଏନ୍ତା ନାଇଁ କି 24 ବର୍ଷରେ ଆନ୍ଦୋଳନ ନାଇଁ ହେଇ, ଇ ଜାଗାରେ ବି ଆନ୍ଦୋଳନ ହେଇଛେ, ବଟ୍ ଆମେ ମାନେ ସମସ୍ୟାର ସେ ଜାଗାରେ ସମାଧାନ କରିଛୁ। ଆଉ ଆଜି ସମାବେଶ ନାଇଁ, ଆଜି ଚାଷୀ ଗର୍ଜନ କରୁଥିଲେ ଏଇ ଜାଗାରେ, କାହିଁକି ସରକାର ଶୋଇ ପଡିଛେ। ଏ ସରକାର କେ ଆମେ ମାନେ ଚେତେଇ ଆସିଥିଲୁ ଏଇ ଜାଗା ଥି, କାହିଁକି କି ଗୋଟେ ମାସ ହେଲାନ, 2 ମାସ ହେଲାନ, କଣ୍ଟିନ୍ୟୁଅସଲି ଆମେ ମାନେ ଖାଲି ଆନ୍ଦୋଳନ କରୁଛୁ। ସବୁ କନଷ୍ଟିଚୁଏନ୍ସିରେ ସେଟା ହେଇଛେ। ଚାଷୀମାନେ ସେଇ ଗୋଟେ ଜିନିଷ, ଆମେ ମାନେ ଚାଷୀମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛେ, ସେଇ ଗୋଟେ ଜିନିଷ କହୁଛୁ। ବଟ୍ ଆଜି ପର୍ଯ୍ୟନ୍ତ ମତଲବ ସରକାର ତାର ପ୍ରତି ଧ୍ୟାନ ନାଇଁ ଦେଲେ କି ସମାଧାନ ନାଇଁ କଲେ। ସେମାନେ ଏହା ବି ନିବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍। ତ ଯେନ୍ ଚାଷୀ ନିଜ ଧାନ ବିକି ନାଇଁ ପାରବାର, କହୁଛନ୍ ମାନେ ମାର୍ଚ୍ଚ ମାସରେ ଧାନ କିଣିବେ କହିକିନା। ମାନେ ଭାବି ଦେଖୁନ୍, ଆପଣଙ୍କ ଖରିଫ ଫସଲ, ରବି ଫସଲର ଧାନ ଏକା ସାଙ୍ଗରେ କିଣିବେ, ସେତେବେଳେ ଏକା ସାଙ୍ଗେ ସେମାନେ ପଇସା ଦେବେ। କାଁ ଗ୍ୟାରେଣ୍ଟି ଅଛି ସେମାନେ ପଇସା ଦେବେ କହିକିନା? ଆଜି ସେମାନେ ଗୋଟେ ପ୍ରତାରଣା ଦେଲେ, ଆମେ 800 ଟଙ୍କା ବୋନସ ଦେମୁ। ବୋନସ ନାଇଁ ଥାଇ ସେଟା। ଆପଣଙ୍କର for your kind information, that is ଆମର ଇନପୁଟ ଆସିଷ୍ଟାନ୍ସ ଦେଇଛନ୍ ସେମାନେ। ସେମାନେ ଗୋଟେ କ୍ୱେଶ୍ଚନ କରସନ୍, 24 ବର୍ଷ ସରକାର ନବୀନ ପଟ୍ଟନାୟକ ଆସିକିନା ହଳଦୀପାଲିରେ 100 ଟଙ୍କା ଠକିଦେଲେ କହିକିନା। ବଟ୍ ମୁଇଁ କହୁଛେ, ଆଜିକା ନବୀନ ପଟ୍ଟନାୟକ ନାଇଁ ଠକିଦେ, ଇନପୁଟ ଆସିଷ୍ଟାନ୍ସ ଆକାରରେ ଚାଷୀ ମାନଙ୍କର ଆକାଉଣ୍ଟ କେ ପଇସା ଯାଇଛେ 100 ଟଙ୍କା। ଇମାନେ ଯେନ୍ କହୁଛନ୍ କି ନାଇଁ, ମତଲବ ଇ ଜାଗାରେ ଅଣ ଚାଷୀ ମାନେ ଯେନ୍ ମାନେ ଆନ୍ଦୋଳନ କରୁଛନ୍, ସେଟା ମାନେ ଚାଷୀ ନେସେ। ସେମାନକେ ଆସିକିନା ସେମାନେ ଦେଖବାର କଥା, ଏଇ ଜାଗାରେ ଚାଷୀ ମାନେ ଆନ୍ଦୋଳନ କରୁଛନ୍ କି ନାଇଁ କରବାର ଯେ। କାହେଲେ କି ବାରମ୍ବାର ବାରମ୍ବାର ନିଜର ହକର ଲାଗି ଚାଷୀ ରାଜରାସ୍ତାକେ ଓହ୍ଲଉଛେ, ସେଟା ଅମଲର ଟାଇମରୁ ଏକା। ଆପଣଙ୍କର କେତେବେଳେ ତାଙ୍କର ରେଜିଷ୍ଟ୍ରେସନ ନାଇଁ ହେବାର, ତ କେତେବେଳେ କାଣା କହେସନ୍ କି ଆପଣଙ୍କ ବଂଶାବଳୀ ନୀତି ଲାଗି ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଲା, ସେତେବେଳେ ସେମାନେ ଓହ୍ଲାଲେ ରାଜରାସ୍ତାରେ। ତାପରେ ଆପଣଙ୍କର ଯେତେବେଳେ ସାରର କାଣା କହେସନ୍ ଇଲିଗାଲ ବିକ୍ରି ହେଲା, ସେତେବେଳେ ଚାଷୀ ଆନ୍ଦୋଳନ କଲେ। ତାର ପରେ ପରେ ଯେତେବେଳେ ଅମଲ ହେଇ ସାରିଲାନ, ବିକବାର ଟାଇମ ଆସିଛେ, ସେତେବେଳେ ବି ଯଦି ଚାଷୀକେ ଆନ୍ଦୋଳନ କରବାର ଲାଗି ପଡୁଛେ, ତ ମୁଇଁ ଏଇ ଜାଗାରେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଏଇଟା କେନ୍ ପ୍ରକାରର ଚାଷୀର ସରକାର ଆସିଛେ, ମୁଇଁ ତ ବୁଝି ନାଇଁ ପାରବା, ଯେନ୍ ସରକାର କି ବାରମ୍ବାର ବାରମ୍ବାର ଚାଷୀକେ ପ୍ରତାରିତ କରୁଛନ୍। ଦେଖୁନ୍, ଆଜିର ଏଇଟା ଥିଲା କି ସେ କାଣା କହେସନ୍ କି ହେଲେ କି ଯେତେବେଲେ ଆମର ଜେନେରାଲ ଇଲେକ୍ସନ ଥିଲା, ତାଙ୍କର ଏକା ଗୋଟେ ମିନିଷ୍ଟର କହିଥିଲେ କି ଆମର ସରକାର ଆସିଲେ ମୁଇଁ ସବୁ ପଞ୍ଚାୟତରେ ଶହେ ଶହେ ଯୁବକଙ୍କୁ ଚାକିରି ଦେମି। ବଟ୍ ଆଜି ପର୍ଯ୍ୟନ୍ତ କେନ୍ସି ଯୁବକ ଚାକିରି ନାଇଁ ପାଇବାର୍, ମୁଇଁ ତ ନାଇଁ ଦେଖବାର୍। ଯେନ୍ ଚାଷୀ ଆମେ ସେମାନେ କହିଲେ ଆମେ ମାନେ ଚାଷୀଙ୍କ ସରକାର, ଆମେ ମାନେ ଯେତେବେଳେ ସରକାରରେ ଆସିମୁ, ଚାଷୀ ମାନେ ସେତେବେଳେ 800 ଟଙ୍କା ଆମେ ମାନେ MSP କରମୁ। ବଟ୍ MSP ତ ସେଟା ନାଇଁ ଥାଏ। ଏମାନେ ଯେନ୍ 69 ଟଙ୍କା କେନ୍ଦ୍ର ସରକାର MSP ବଢାଲା, ସେଟାକେ ବି ସରକାର ଖାଇଦେଲା। ତ ହେଇଟାକେ ମୁଇଁ କହୁଥିଲି କି ଇ ଜାଗାରେ ପାଠ ପଢିଲେ ଚାକିରି ନାଇଁ ଆଉ ଚାଷ କଲେ ବିକ୍ରି ନାଇଁ। କାହେଲେ କି ଆପଣ ମାନେ ଏଇ ଜାଗାରେ ଯେନ୍ ଚାଷୀ ମାନେ ଆନ୍ଦୋଳନ କରୁଛନ୍, ତାଙ୍କୁ ଦେଖିକିନା ଜାଣି ପାରୁଥିବେ କେତେ ଅଭାବୀ ବିକ୍ରି ଜାଗାରେ ହଉଛେ ଆଉ ଚାଷୀ କାହେଲେ ରାଜରାସ୍ତାକେ ଓହ୍ଲଉଛେ। ତ ସେମାନେ ଆସିକିନା ଚାଷୀ ଆନ୍ଦୋଳନ ମାନକେ ଦେଖି ପକଉନ୍, କାଁ କରି ନାଇଁ ଆସବାର୍? ସେମାନେ ଆସିକିନା ସାମ୍ନା ସାମ୍ନି ବସୁନ୍, ଚାଷୀର କାଣା ପ୍ରୋବ୍ଲେମ ହଉଛେ ସେମାନେ ପଚରୁନ୍, ତାପରେ ସେମାନେ ଜାଣି ପାରବେ କି ବିଜେଡି ପାଖରେ ପ୍ରସଙ୍ଗ ଅଛେ କି ନାଇଁନ, କି ବିଜେଡି ଚାଷୀ ମାନଙ୍କ ଲାଗି ଲଢୁଛେ କି ନାଇଁ ଲଢବାର୍। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ ଆମେ ମାନେ ଏଇ ଜାଗାରେ ଆନ୍ଦୋଳନ କରୁଛୁ। ଆଗକେ ବି ବିଜୁ ଜନତା ଦଳ ଚାଷୀ ମାନଙ୍କ ସାଙ୍ଗେ, ମାନେ ଆଗରୁ ବି ଚାଷୀ ମାନଙ୍କ ସାଙ୍ଗେ ଥିଲା ଆଉ ଆଗକେ ବି ବିଜୁ ଜନତା ଦଳ ସବୁବେଳେ ଚାଷୀ ମାନଙ୍କ ସାଙ୍ଗେ ରହବା ଆଉ ତାଙ୍କର ଲାଗି ଲଢେଇ କରବା। ସେମାନେ ଆସିକିନା ଦେଖୁନ୍ ଆଜ୍ଞା, ସେଟା ସେମାନେ ଆସିକିନା ଦେଖୁନ୍ ତ ପହଲା ଏଇ ଜାଗାରେ ଚାଷୀ ସମାବେଶ ହଉଛେ କି କର୍ମୀ ସମାବେଶ ହଉଛେ। କାହିଁକି ତାଙ୍କର ମିନିଷ୍ଟର ମାନେ ତ ବହୁତ କିଛି ଭାଷଣ ମାରି ଦେସନ୍, କେତେବେଳେ ଚାଷୀ କି ଜାଗାରେ ନଟଙ୍କି କରୁଛେ କହି ଦଉଛନ୍। ତାଙ୍କର ଡେପୁଟି CM ଆସିକିନା ତ କେତେବେଳେ ତାଙ୍କ ସ୍ୱୟଂ ଆମ ମୁଖ୍ୟମନ୍ତ୍ରୀ ସେ କହୁଛନ୍ କି ତମେ ମାନେ ଧାନ ଚାଷ କାଇଁ କରି ଏତ୍କି କରୁଛ, ଧାନ ଚାଷ ନାଇଁ କର କହିକିନା। କେତେବେଳେ ତାଙ୍କର ଗୋଟେ ମିନିଷ୍ଟର କହୁଛନ୍, ଯଦି ଚାଷୀ ମାନେ କାଣା କହେସନ୍ ଆମର ଏତେ ଦୁଃଖୀ ଅଛନ୍ ତ ଆତ୍ମହତ୍ୟା କାଇଁ କରୁଛନ୍? ଏଇଟା ତାଙ୍କର ମିନିଷ୍ଟର ମାନଙ୍କ ଷ୍ଟେଟମେଣ୍ଟ। ତ ମୁଇଁ ତାଙ୍କୁ ଏତ୍କି ମତଲବ ଅନୁରୋଧ କରମି, ଦୟାପୂର୍ବକ ଆସୁନ୍, ଗ୍ରାଉଣ୍ଡ ଲେଭେଲରେ ବୁଲୁନ୍, ପ୍ରତ୍ୟେକ ମଣ୍ଡି ଭିଜିଟ କରୁନ୍, ସେ ଜାଗାରେ କାଣା ଅସୁବିଧା ହଉଛେ ଦେଖୁନ୍, ତାପରେ ସେମାନେ କହିବେ ଆମର ପାଖେ ପ୍ରସଙ୍ଗ ଅଛି କି ନାଇଁ ଯେ।